ଜୀଙ୍କର ଜୟନ୍ତୀ ଆମର ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମ ରାଜୁଜୀ, ସାଲୁଜାଜୀ, ଆମେ ଯେତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ ସବୁ ମିଶିକିରି ପ୍ରଥମେ ରାଜୀବ ଭବନ ଗଲୁ, ସେଠି ମାଲ୍ୟ ଅର୍ପଣ କଲୁ, ରାଜୀବଜୀଙ୍କ ବିଷୟରେ ଚର୍ଚ୍ଚା କଲୁ। ଏଠି କଂଗ୍ରେସ ଭବନରେ ମାଲ୍ୟ ଅର୍ପଣ କଲୁ। ଏକ ହେଇ ଏଇ ଯେଉଁ କରାପସନ୍ ଚାଲିଛି ଓଡ଼ିଶାରେ, ଭାରତବର୍ଷରେ ଯେଉଁ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଏକ ହେଇକି ରାଜୀବଜୀଙ୍କ ଷ୍ଟାଚୁ ତଳେ ଆଜି ପ୍ରତିଜ୍ଞା କରିଛୁ, 2024 ପାଇଁ ଆମେ ପ୍ରସ୍ତୁତ ହେବୁ, ତୃଣମୂଳ ସ୍ତରକୁ ଯିବୁ। ଏଇ ଯେଉଁ ଚୁଡ଼ା, ମୁଢ଼ି, ବିସ୍କୁଟ, କ୍ଷୀର, ଦହି, ଘିଅ, ତେଲ, ଚାଉଳ, ଗହମ, ଅଟା ଉପରେ ଯେଉଁ GST load କରାହେଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଉପରେ କରାଯାଇଛି, ଲୋକ ମରିସାରିଲେଣି ଦରଦାମ ବଢ଼ିକିରି, ତାରି ବିରୁଦ୍ଧରେ ସଂଗ୍ରାମ ଜୋରସୋର କରିବୁ ଏବଂ 2024 କି କଂଗ୍ରେସକୁ ଫେର ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀକି ମାନେ ପ୍ରାଇମ୍ ମିନିଷ୍ଟର କରିବା ବ୍ୟବସ୍ଥା କରିବୁ ଏବଂ ଓଡ଼ିଶାରେ କଂଗ୍ରେସ ଶାସନ ନେବ। ନବୀନ ପଟ୍ଟନାୟକ ଯେଉଁ ଦୁର୍ନୀତି ଚାଲିଛି, ଖାଲି ସମସ୍ତିକି ମୁଁ ବଞ୍ଚେଇବି, ଚୁଡ଼ା ଗଣ୍ଡେ ଦେଇପାରୁନି। ଆମେ 5 ଦିନ ହେଲାଣି ପିସି ସଭାପତି ଧନ୍ୟବାଦ ଦେବି, ସେ ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ ଦେବା ଦର ଆମେ ଦେଇକି ବାଣ୍ଟୁଛୁ। ପିସି ତରଫରୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି। ଅତି ଦୁଃଖଦାୟକ ଘଟଣା। ଆମେ ମର୍ମାହତ। ଏ ଆନ୍ଦୋଳନକୁ ଜୋରସୋର କରିବୁ।